ଖୁବ୍ ଶୀଘ୍ର ରାଜ୍ୟରେ ହେବ ପଞ୍ଚାୟତ ଉପନିର୍ବାଚନ। 1134ଟି ଆସନରେ ଉପନିର୍ବାଚନ ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଦସ୍ୟ, 45 ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ଅବକାରୀ ଟିମ୍ ଉପରକୁ ଗୁଳିମାଡ଼। ଗୋରୁ ଚାଲାଣ କରୁଥିବା ଗାଡ଼ିକୁ ପିଛା କରିବା ବେଳେ 3 ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲା ଅବକାରୀ କର୍ମୀ। ଜଣେ ଦୁର୍ବୃତ୍ତ ଗିରଫ, ବନ୍ଧୁକ ଜବତ। ଗାଡ଼ି ଛାଡ଼ି ପଳାଇଲେ ଅନ୍ୟ ଗୋଚାଲାଣକାରୀ। ନବୀନ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ଇସାରାରେ ମିଛ କହୁଛନ୍ତି ନବୀନ। ଗଣତନ୍ତ୍ରରେ କେହି କାହାକୁ ତାଗିଦ କରିପାରିବେ ନାହିଁ ବୋଲି କହିଲେ। କହିଲେ, ବିଜେଡି ହାରିବାର ମୁଖ୍ୟ କାରଣ ପାଣ୍ଡିଆନ। ଦଳରେ ଅସନ୍ତୋଷ ନାହିଁ କହିଲା ବିଜେଡି। ପୁରୀରେ ବିଜେପିର ତିନିଦିନିଆ କର୍ମଶାଳା ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା। ବିଭିନ୍ନ ସେସନରେ ହେଉଛି ଆଲୋଚନା। ଝାରସୁଗୁଡ଼ାରେ ନାବାଳିକା ଦୁଷ୍କର୍ମର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଶେଖ ଆଶିଷ ସହ ଅଭିଷେକ ବାରିକକୁ ଏନକାଉଣ୍ଟର କଲା ପୋଲିସ। ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜିଙ୍କ ସମେତ ଝାରସୁଗୁଡ଼ା ଏସ୍ପି। କୋର୍ଟରେ ହାଜର କରିବାକୁ ଯିବାବେଳେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଫୁଟାଇଥିଲେ ଗୁଳି। ଗଞ୍ଜାମ ଦିଗପହଣ୍ଡିରେ ବନ୍ଦ ଘରୁ ମିଳିଲା କିନ୍ନରଙ୍କ ମୃତଦେହ। ଦଣ୍ଡ ନାଚରେ ଅଭିନୟ କରୁଥିବା କିନ୍ନର ଅର୍ଚ୍ଚିତା ବିଷୋୟୀଙ୍କର ସନ୍ଦେହଜନକ ମୃତ୍ୟୁ। ରାତିରେ ଦଣ୍ଡନାଚ ସରିବା ପରେ ଗାଁର ଏକ ଘରେ ନେଇଥିଲେ ବିଶ୍ରାମ। ସକାଳୁ ମିଳିଲା ଡେଡ୍ ବଡି। ଜମ୍ମୁ କାଶ୍ମୀରର ଆଉ ଦୁଇ ଆତଙ୍କବାଦୀ ନିପାତ। କିସ୍ତୱାଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଆତଙ୍କୀ। AK-47 ସହ M4 rifle ଜବତ। ସର୍ଚ୍ଚ ଅପରେସନ ଜାରି। ଜଣେ ଜୈସୀୟ ଶହୀଦ ହୋଇଥିବା ସୂଚନା। ଗତକାଲି ଅପରେସନ ବେଳେ ନିପାତ ହୋଇଥିଲେ ତିନି ଆତଙ୍କବାଦୀ।